ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଗୋଟିଏ ଦିନରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ। ସକାଳୁ ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିବା ସହ ସାମାଜିକ ଦୂରତା ଅବଲମ୍ବନ କରି ପ୍ରବେଶ କରିଛନ୍ତି। ଶ୍ରେଣୀରେ ପ୍ରବେଶ ପୂର୍ବରୁ ହାତ ସାନିଟାଇଜ କରିଛନ୍ତି। କୋଭିଡ-19 ଗାଇଡଲାଇନ୍ ଆଧାରରେ କ୍ଲାସରୁମ୍ର ଆୟତନ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ବସିବା ବ୍ୟବସ୍ଥା କରାଯାଇଛି। ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସୋମବାରରୁ ଶନିବାର ପର୍ଯ୍ୟନ୍ତ ପ୍ରତିଦିନ ସକାଳ 8:30ରୁ 10:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ପାଠପଢ଼ା ହେବ ଏବଂ ପ୍ରତିଦିନ 3ଟି ପିରିୟଡ଼ ରହିବ। ରବିବାର କ୍ଲାସ୍ ହେବ ନାହିଁ। ତେବେ ସ୍ଥାନୀୟ ଅଞ୍ଚଳର ପାଣିପାଗକୁ ଦେଖି କ୍ଲାସର ସମୟରେ ପରିବର୍ତ୍ତନ କରାଯାଇପାରେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ନବୀନ। କରୋନା ପରେ ପ୍ରଥମ ଥର ପାଇଁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଶ୍ରୀମନ୍ଦିର ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ପ୍ରସ୍ତାବିତ ସ୍ୱତନ୍ତ୍ର ବାଇ ଲ ପରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଶ୍ରୀଜଗନ୍ନାଥ ହେରିଟେଜ କରିଡର ଗଠନ କରି ରାଜ୍ୟ ସରକାର ବିଭିନ୍ନ ବିକାଶମୂଳକ କାମ ଆଗେଇ ନେଉଥିବା ବେଳେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ବାଇ ଲ ଏଥିରେ ବାଧକ ସାଜିବ ବୋଲି କୁହାଯାଇଛି। ଏପରିକି ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିସାରିଛନ୍ତି। ଏସବୁ ଘଟଣାକ୍ରମକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ବାଇ ଲ ନେଇ ସେଠାରେ କରିପାରନ୍ତି ଆଲୋଚନା। ଉତ୍ତରାଖଣ୍ଡ ଚମୋଲିରେ ପ୍ରକୃତିର ତାଣ୍ଡବ, ଭାସିଗଲେ ଶତାଧିକ ଲୋକ। ଟନେଲ ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ଏବେ ବି ଜାରି ରହିଛି ଉଦ୍ୟମ। ନିଖୋଜ ଥିବା ଲୋକଙ୍କୁ ଖୋଜିବା ପାଇଁ ପ୍ରଳୟ ପରେ ଜାରି ରହିଛି ଉଦ୍ଧାର କାମ। ଉଦ୍ଧାର କାମରେ ସାମିଲ ଅଛନ୍ତି ଆଇଟିବିପି ଯବାନ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଟିମ୍। ଗ୍ଲେସିୟର ଫାଟିବା ପରେ ତପୋବନର ଉପରିଭାଗରେ ଏକ ହ୍ରଦ ସୃଷ୍ଟି ହୋଇଛି। ଏହି ହ୍ରଦର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଏହାର ତଳ ମୁଣ୍ଡରୁ ନିର୍ମାଣ ହୋଇଥିବା ବନ୍ଧ ବାଟ ଦେଇ ପାଣିକୁ ନିୟନ୍ତ୍ରିତ ଭାବେ ଛଡ଼ାଯାଇଛି। ତପୋବନର ଉପରି ମୁଣ୍ଡରେ ଅଧିକ ପାଣି ଜମା ହେବାରେ ଲାଗିଛି। ଅନ୍ୟପଟେ ତଳ ଅଞ୍ଚଳରେ ଥିବା ନଦୀ କୂଳିଆ ଲୋକଙ୍କୁ ସତର୍କ କରିବାକୁ ପ୍ରଶାସନ ଦେଇଛି ପରାମର୍ଶ। ଋଷିକେଶ ଏବଂ ହରିଦ୍ୱାରରେ ଲୋକଙ୍କୁ ଗଙ୍ଗା ତଟକୁ ନ ଯିବା ପାଇଁ ଚେତାବନୀ ଜାରି କରାଯାଇଛି। ହରିଦ୍ୱାରରେ କୁମ୍ଭମେଳା ଆୟୋଜନ ପାଇଁ ଭିଡ଼ ଜମିଥିବାରୁ ଲୋକଙ୍କୁ ନିର୍ଦ୍ଧାରିତ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। କରୋନା ଟିକା ନେଇ ଯାଉଥିବା ବେଳେ ଅଟୋ ଓଲଟି ଦୁଇ ଅଙ୍ଗନବାଡି କର୍ମୀ ଗୁରୁତର। କଙ୍କଡ଼ାହାଟ ଥାନା କଣ୍ଟାବାଳ ଗ୍ରାମର ଭାରତୀ ଦେହୁରୀ ଓ କୁସୁମୁଣ୍ଡିଆ ଗ୍ରାମର ବିଳାସିନୀ ମହାରଣା ଉଭୟ କରୋନା ଟିକା ନେବା ପାଇଁ ବିରାଶାଳ ମେଡିକାଲକୁ ଯାଉଥିବା ବେଳେ ବାଟରେ ଗାଡ଼ି ଓଲଟି ଦୁର୍ଘଟଣା ଘଟିଛି। ତେବେ ଗୁରୁତର ଭାବେ ଉଭୟଙ୍କୁ ଅଗ୍ନିଶମ ବାହିନୀ ସହାୟତାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ଉଭୟଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି।
ତ ମୁଁ ଏବେ ଫୋନ୍ ପାଇଲି ଯେ ମୋ ଅଙ୍ଗନବାଡ଼ି ୱାର୍କର କଣ୍ଟାପାଳ 3 ଫୋନ୍ କଲା, କହିଲା ଦିଦି ଆଉ କରୋନା ଟୀକା ଦେବା ପାଇଁ ଅଟୋରେ ମୋ ହେଲ୍ପର ଆଉ କୁସୁମୁଣ୍ଡିଆ ସେଣ୍ଟରର ହେଲ୍ପର 2 ଜଣ ଯାକ ଯାଉଥିଲେ। ରାସ୍ତାରେ ଗୋଟେ ବିଲେଇ ପାସ୍ କରିଲା ଯେ ପୁରା ଆକ୍ସିଡେଣ୍ଟ ହେଇଯାଇଛି 2 ଜଣ ଯାକ। ବିଳାସିନୀ ମହାରଣା କୁସୁମୁଣ୍ଡିଆ ହେଲ୍ପରର ମୁଣ୍ଡ ଫାଟିକି ପୁରା ଇଏ ହେଇଯାଇଛି, ଆଉ କଣ୍ଟାପାଳ 3 ୱାର୍କର ଦେହ ପୁରା ଥରୁଛି, ସେ କିଛି କହିପାରୁନି, ଡରିକି ଦେହ ଥରୁଛି। ତେଣୁ ଡକ୍ଟର ତାଙ୍କୁ ଢେଙ୍କାନାଳ କାମାକ୍ଷାନଗର ଡକ୍ଟରଙ୍କର ଆଣିକି ଦେଖେଇଲୁ। ବର୍ତ୍ତମାନ ତାଙ୍କୁ ଢେଙ୍କାନାଳ ମେଡ଼ିକାଲକୁ ରେଫର କରାଯାଇଛି।
ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ଅସୁରେଶ୍ୱର ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦାନ କରି ଅସୁରେଶ୍ୱର କର୍ମବୀର ଗୌରୀଶଙ୍କର ରାୟ ଶିଶୁ ଉଦ୍ୟାନ ଉଦ୍ଘାଟନ, କେରିଲୋଠାରେ କୃଷି ପରାମର୍ଶ କେନ୍ଦ୍ର, ସ୍ୱୟଂ ସହାୟକ ଗୋଷ୍ଠୀ ସଭା କେନ୍ଦ୍ର ଏବଂ କେରିଲୋ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କରୋନା ଯୋଦ୍ଧାକୁ ସମ୍ବର୍ଦ୍ଧିତ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଶ୍ରୀ ଜେନାଙ୍କ ସହ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଉପସଭାପତି ଅଶୋକ କୁମାର ଓଝା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସମିତି ସଭ୍ୟ ଗୀତାଞ୍ଜଳି ପଣ୍ଡାଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମୀ ଯୋଗଦାନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଜେନାଙ୍କ ସହ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷ ସବିତା ଓଝା, ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଉପସଭାପତି ଅଶୋକ କୁମାର ଓଝା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସମିତି ସଭ୍ୟ ଗୀତାଞ୍ଜଳି ପଣ୍ଡାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମୀ ଯୋଗଦାନ କରିଥିଲେ। ଉଦଳା ବ୍ଲକ ଅଧୀନ ଡିହାରକୂଳ ଗ୍ରାମରେ ଶତାଧିକ ଗୁରୁଜନଙ୍କୁ ପୂଜନ କରି ନିଆରା ପରମ୍ପରା ଆରମ୍ଭ କରିଛି ଡିହାରକୂଳର କିଛି ଯୁବଗୋଷ୍ଠୀ।
ଡିଆରକୁଳ ଗ୍ରାମର ଯୁବକମାନଙ୍କ ଦ୍ୱାରା ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।